ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଝିଅ ଟ୍ରାମ୍ପୋଲିନ୍ ଆଉ ଟ୍ରେନ୍ରେ ଦୁଇଟା ସାରାରେ ବସିକି ଖେଳିଲା। ହେଲେ ଅସଲି ମଜା ତାକୁ ଏବେ ହିଁ ଆସୁଛି। ଯେଉଁଠି ପାଣି ଠୁଳ ହେଇଛି ବର୍ଷା ହେଇକି, ସେଇଠି ହିଁ ସିଏ ତା ବାବା ସହିତ ଖେଳିବାକୁ ଲାଗିଯାଇଛି। ଆମେ ସବୁବେଳେ ସେଇ ଗୋଟେ କଥା ହିଁ ଫିଲ୍ କରେ ଯେ ଆମେ ଯେମିତି ଛୁଆବେଳେ ଏନ୍ଜୟ କରିଛେ, ଆମ ଛୁଆ ସେମିତି କେବେ ବି କରିପାରୁନାହାନ୍ତି। କାହିଁକିନା ଆମେ ରହିଲେ ଗାଁ ପରିବେଶରେ, ଆମେ ସବୁ କିଛି ଜିନିଷକୁ ଭଲ କିନା ଖେଳିଲେ, ବୁଲିଲେ, ସବୁ ଏକ୍ସପ୍ଲୋର କଲେ। କିନ୍ତୁ ଆଜିକାଲି ଛୁଆ ଏଠି ଆମେ ଟାଉନରେ ରହୁଛେ ବୋଲି ଚାରି କାନ୍ଥ ଭିତରେ ରହିବାକୁ ବାଧ୍ୟ। ଆଉ ଅତି ବେଶୀରେ ଆମେ ତାଙ୍କୁ କେତେବେଳେ ପାର୍କ ଟିକେ ନେଇଯାଉଛେ କି କେତେବେଳେ ଟିକେ ପ୍ଲେଇଂ ଜୋନ୍କୁ ନେଇଯାଉଛେ। କିନ୍ତୁ ସବୁଠୁ ଖୁସିର ଟାଇମ୍ ତାଙ୍କ ପାଇଁ ଏଇଟା, ଯେଉଁଟାକି ସେମାନେ ଏମିତି ପାଣି ଚପର ଚପର କରିବେ। ଖାଲି ମୋ ଝିଅ ନୁହେଁ, ଦେଖନ୍ତୁ ଯେତେ ସବୁ ଛୁଆ ଏମିତିକା ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରୁଥିବେ, ସମସ୍ତେ ପାଣି ଯେଉଁଠି ଠୁଳ ହେଇଛି ସେଇଠି ଯାଇକି ଖେଳିବାରେ ଲାଗିଛନ୍ତି। ଆମ ଘରଠୁ ମଲ୍ଟା ବହୁତ ଦୂର ଥିଲା। ଡ୍ରେସ୍ ଓଦା ହେଇଗଲେ କାଳେ ଘର ପର୍ଯ୍ୟନ୍ତ କେମିତି ପହଞ୍ଚିବା, ସେ ଟେନସନ୍ ବି ଥିଲା। କିନ୍ତୁ ଆମେ ସେସବୁକୁ ଛାଡ଼ି ଦେଇକି ପୁରା ଚାହୁଁଥିଲେ ସିଏ ପୁରା ଏନ୍ଜୟ କରୁ। ଆଉ ସେ ଏନ୍ଜୟ ବି ବହୁତ କଲା, ଯେଉଁଟାକି ଆମ ପାଇଁ ଥିଲା ପ୍ରାଇସଲେସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।